Hello guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ପବିତ୍ର ଘୋଷଯାତ୍ରା ପାଇଁ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ପୁରୀରେ ବୁଲନ୍ତୁ, ଆମେ ରାଉରକେଲାରେ ଅଛୁ, ଆମେ ରାଉରକେଲାରେ ବୁଲିବୁ। ତ ଠାକୁରଙ୍କର ପହଣ୍ଡି ବିଜେ ସରିଲାଣି ଅଲରେଡ଼ି, ଠାକୁର ରଥ ଉପରକୁ ଚଢ଼ି ସାରିଲେଣି, ଛେରା ପହଁରା ବି ସରିଗଲା। ଏବେ ହେଉଛି ଟାଇମ୍ ହେଲା 3:20 ହେଇଛି, 4ଟା ବେଳକୁ I guess ରଥ ଟଣା ଷ୍ଟାର୍ଟ ହେବ। ଠିକ୍ ଅଛି, ତ ଏମିତି କିଛି କିଛି ସିନେମାଟିକ୍ ତ ଆମେ ନେଇଛୁ, ଯେଉଁଟାକି ଭିଡ଼ିଓରେ ତ ରହିବ। ତ ଦେଖିପାରୁଥିବେ ଠାକୁର ମାନେ ରଥ ଉପରକୁ ଗଲା ପରେ ପୁରା ମନ୍ଦିର ପରିସର ପୁରା ଫାଙ୍କା, ମାନେ କିଛି କିଛି ଲୋକ ଆସୁଛନ୍ତି ବୁଲିବା ପାଇଁ, ବଟ୍ ମୋଷ୍ଟଲି ଫାଙ୍କା ଅଛି। ଦେଖିପାରୁଥିବେ ସେଇ ଏରିଆ ପୁରା। ଠିକ୍ ଅଛି, ତ ଏବେ ଆଉ ବେଶୀ କିଛି ମୁଁ କହିବିନି, ଯେହେତୁ ଠାକୁର ରଥ ପାଖକୁ ପଳେଇଲେଣି, ସବୁ ରୀତିନୀତି ସରିଗଲାଣି। ତ ଆମେ ବାହାରିବା ରଥ ପାଖକୁ, ସେଇଠି କିଛି କିଛି ସିନେମାଟିକ୍ ସୁଟ୍ କରିବା, ଯେଉଁଟା କ୍ଲିପ୍ରେ ତ ଆପଣମାନେ ପଡ଼ିବ, ଆପଣମାନେ ଦେଖିବେ, ତାର କିଛି ଚିନ୍ତା ରଖନ୍ତୁନି। ଯିବା ଚାଲନ୍ତୁ ସେଇଠି ଯିବା, କ'ଣ ଟିକେ ଟଙ୍କ ତୋରାଣି ଟିକେ ପିଇବା, ତାପରେ ଖିଚିଡ଼ି ଫିଚିଡ଼ି କ'ଣ ଭୋଗ ହେଇଯିବ ସେଇଟା ଟିକେ ଖାଇବା, ଚାଖିବା, ତାପରେ ଚାଲନ୍ତୁ ଯିବା ସେଇଠି ଯାଇକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ କ'ଣ କହୁଛ ଅମିତ? ଏଇ ତ ଆଉ ଜୀବନ ଦକ୍ଷିଣୀ ପବନ ନାଇଁ?
ମୋ ପାଇଁ ଗୋଟେ ଆଣରେ ଭାଇ।
ପୁରା ପେଟକୁ ଶାନ୍ତି, ମନକୁ ଶାନ୍ତି।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ
ଦେଖିପାରୁଥିବେ ବଳଭଦ୍ରଙ୍କ ରଥ ଟଣା ଷ୍ଟାର୍ଟ ହେଇଗଲା, ତାପରେ ଧୀରେ ଧୀରେ ମା ସୁଭଦ୍ରାଙ୍କ, ତାପରେ କାଳିଆର ରଥ ଦେଖିପାରୁଥିବେ।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳି।
ତ ଆପଣମାନେ ତ ଦେଖିଲେ ବଳଭଦ୍ର ଠାକୁରଙ୍କ ରଥ ବାହାରିଗଲା। ଏଇଠି 2 ନମ୍ବର ଛକରେ ଜଷ୍ଟ ମା ସୁଭଦ୍ରାଙ୍କ ରଥ, କାଳିଆର ରଥ ବାହାରିନି। ଆମେ ଯାଉଛୁ ଏବେ ଘରକୁ, ଯେହେତୁ କ୍ୟାମେରା ଫୋନ୍ରେ ଚାର୍ଜ ନାହିଁ। ଆମେ ଆସୁଛୁ, ଆହୁରି ବହୁତ ଆଗରୁ ଆସିଥିଲୁ, ସିନେମାଟିକ୍ ନେବାର ଥିଲା ସେଥିପାଇଁ। ତ ଯାଉଛୁ ଏବେ କ୍ୟାମେରା ଫ୍ୟାମେରା ଚାର୍ଜ ବସିକି ଟିକେ ଫ୍ରେଶ୍ ହେଇକି। ଏବେ ଟାଇମ୍ ହେଇଛି 3:45, ଏଇ 5ଟା ବେଳକୁ ଆମେ ଆସିବୁ, ମଝାମଝି ରଥ ପହଞ୍ଚି ଯାଇଥିବୁ। ତାପରେ ବାକି କ୍ଲିପ୍ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଯାତ୍ରାରେ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା
ଦେଖିପାରୁଥିବେ, ବଳଭଦ୍ରଙ୍କ ରଥ ଆସିକି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲାଗିଯାଇଛି ଆଉ ମା ସୁଭଦ୍ରାଙ୍କ ରଥ ସେଇଠି ଆମ୍ବାଗାନ ଛକ ପାଖରେ ଦେଖିପାରୁଥିବେ, ସେଇଠି ଆସୁଛି। ତ ଚାଲନ୍ତୁ, ଆଉ ନନ୍ଦିଘୋଷ ରଥ ତ ପୁରା ପଛରେ ଯାଇକି 20 ନମ୍ବର ସେକ୍ଟର 20ରେ ଯାଇକି ଅଟକିଛି ସେଇଠି। ତ ଆସିଲାନି, ଆସିବା ଲେଟ୍ କଲା ବୋଲି ଆମେ ପଳେଇ ଆସିଲୁ ଏପଟେ। ଚାଲନ୍ତୁ, ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ତ ଏବେ ଆସିକି ଜଷ୍ଟ ମୁଁ ଘରେ ପହଞ୍ଚିଲି। ଆକ୍ଚୁଆଲି ଜିନିଷ ଏଇଟା ହେଲା କି ମା ସୁଭଦ୍ରାଙ୍କ ରଥ ଆମ୍ବାଗାନ ପାଖରେ ପହଞ୍ଚିଗଲା, ବଳଭଦ୍ରଙ୍କ ରଥ ଆଗରୁ ପହଞ୍ଚିଗଲା, ନନ୍ଦିଘୋଷ ରଥ ଲାଷ୍ଟରେ 20 ନମ୍ବର କ୍ଲବ୍ ପାଖରେ ବହୁତ ସମୟ ଅଟକିକି ରହିଲା। ହେଲା, ବହୁତ ସମୟ ଅଟକିକି ରହିଲା। ତ କ'ଣ ଠାକୁରଙ୍କ ଇଚ୍ଛା, ତ ବହୁତ ସମୟ ଅଟକିକି ରହିଲା। ଆଉ ତାପରେ ଆମର ଆକ୍ଚୁଆଲି ଟିକେ କାମ ଥିଲା, ସେଥିପାଇଁ ମୁଁ ପଳେଇ ଆଇଲି ଜଲ୍ଦି। ତ ମୁଁ କେମିତି ଲାଗିଲା ବ୍ଲଗ୍ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye bye.
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା।